ଗୋଟିଏ ଗାଁରେ ବାଲି ନାମରେ ଜଣେ ଯୁବକ ନିଜର ବୁଢ଼ା ବାପା ଭୀମା ସହିତ ରହୁଥିଲା। ବାଲିକୁ ପିଲାଦିନରୁ ହିଁ ପହିଲବାନ କରିବାର ବହୁତ ସଉକ ଥିଲା। କିନ୍ତୁ ତାର ବାପା ଭୀମା ବାଲିକୁ ସବୁବେଳେ ପହିଲବାନ କରିବା ପାଇଁ ମନା କରିଦେଉଥିଲେ। ଦିନେ ବିରକ୍ତ ହୋଇ ବାଲି ନିଜର ବାପାଙ୍କୁ କହିବାକୁ ଲାଗିଲା,
ମୁଁ ଗୋଟିଏ କଥା ବୁଝିପାରୁନାହିଁ ବାପା, ଯେ ଆପଣଙ୍କୁ ମୋର ପହେଲବାନରେ କ'ଣ ଅସୁବିଧା ଅଛି? ସମସ୍ୟା ଅଛି ପୁଅ, ତୁମେ ଏହି ସଂସାରକୁ ଜାଣିନ। ପହେଲବାନୀ କରିବା ଦ୍ୱାରା ତୁମର ଭବିଷ୍ୟତ ହେବନି। ଏଠାରୁ ବହୁତ ଭଲ ହେବ ଯେ ତୁମେ ନିଜର ମନ ଆଉ କୌଣସି କାମରେ ଲଗାଅ କିମ୍ବା କୌଣସି ଛୋଟମୋଟ ବ୍ୟବସାୟ କର। ଏଥିରେ ତୁମର ଜୀବନ ସୁଖୀ ରହିବ। ବାପା, ମୋର ମନ ନା ଆଉ କୌଣସି କାମରେ ଲାଗିବ ନା କୌଣସି ବ୍ୟବସାୟରେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୋତେ ପିଲାଦିନରୁ ହିଁ ପହଲୱାନୀ କରିବାର ସଉକ ଅଛି, ଆଉ ଏହି ସଉକ ମୋତେ ଉପହାର ଭାବରେ ମିଳିଛି। ଆପଣ ବି ତ ନିଜର ଯୁବକ ସମୟରେ ଭଲ ପହଲୱାନ ଥିଲେ। ହଁ, ଏହା ତ ସତ କଥା ଯେ ମୁଁ ମୋ ଯୁବକ ସମୟରେ ଆମ ଗାଁର ନାମୀ ପହଲୱାନ ଥିଲି। ମୋତେ କିଏ ବି ଆଖଡ଼ାରେ ହରାଇ ପାରୁନଥିଲେ। କିନ୍ତୁ ତାପରେ ମୋତେ ମିଳିଲା କ'ଣ? ଦାରିଦ୍ରତା, ନିଃସହାୟତା। ଆରେ, ଆଜି ତ ମୁଁ ମୋ ଗୋଡ଼ରେ ଚାଲି ମଧ୍ୟ ପାରୁନି। ମୁଁ ତୁମକୁ ଏହି ନିଃସହାୟ ଜୀବନରୁ ବଞ୍ଚାଇବାକୁ ଚେଷ୍ଟା କରୁଛି ବାଲି। ବାପା, ଆପଣଙ୍କୁ କ'ଣ ହେଇଯାଇଛି? ମୁଁ ଆମର ଗାଁର ଅନ୍ୟ ବୁଢ଼ା ପହିଲମାନଙ୍କୁ ଦେଖୁଛି, ଯିଏ ନିଜ ପୁଅମାନଙ୍କୁ ଆଖଡ଼ାରେ ଲଢ଼ିବାକୁ ଶିକ୍ଷା ଦେଉଛନ୍ତି। କିନ୍ତୁ ଆପଣ ଜଣେ ଏମିତି ପହିଲୱାନ ପିତା ଅଟନ୍ତି, ଯିଏ ନିଜର ପୁଅକୁ ପହିଲୱାନୀ କରିବାରୁ ଅଟକାଉଛି। ଯଦି ମୁଁ ତୁମକୁ ଏଇଠି ଅଟକାଉଛି ପୁଅ, ତେବେ ତୁମେ କାହିଁକି ବୁଝିପାରୁନ ଯେ ତାର କିଛି ନା କିଛି କାରଣ ହିଁ ଥିବ? କ'ଣ କାରଣ ହେଇପାରେ? ଆଉ ସତ କଥା ଏହା ଯେ ମୁଁ ଯେ ଜାଣିବାକୁ ହିଁ ଚାହେଁନି। ବାପା, ପାଲମପୁର ଗାଁରେ ଜୁଗନ ପହିଲୱାନର ପୁଅ କାଳିଆ ଆଖଡ଼ାରେ କୁସ୍ତି ଲଢ଼ିବା ପାଇଁ ଆମର ଗାଁକୁ ଆସିଛି। ଆଉ ଗତ 3 ଦିନ ହେଲା କୌଣସି ବି ପହିଲୱାନ କାଳିଆକୁ କୁସ୍ତିରେ ହରାଇ ପାରୁନାହାନ୍ତି। ବାପା, ମୁଁ କାଲି ତାକୁ ଆହ୍ୱାନ ଦେଇଥିଲି, ଆଉ ଆଜି ଆଖଡ଼ାକୁ ତା ସହିତ କୁସ୍ତି ଲଢ଼ିବାକୁ ମୁଁ ଯାଉଛି। କ'ଣ ପାଲନପୁର ଗାଁର ଜୁଗନର ପୁଅର ପୁଅ ବି ପହିଲୱାନ ହେଇଯାଇଛି? ମୋ କଥା ମାନେ ବାଲି, ଏବେ ବି ସମୟ ଅଛି, ତୁ ଯାହା ନା।
ଭୀମାର କଥା ଶୁଣିକରି ବଳି ନିଜ ଘରୁ ବାହାରକୁ ବାହାରିଗଲା। ଭୀମା ବାଳିକୁ ବହୁତ ଅଟକାଇବାକୁ ଲାଗିଲା, କିନ୍ତୁ ବାଳି ଭୀମାର କୌଣସି ବି କଥା ଶୁଣିଲା ନାହିଁ। ଭୀମା ଜଣେ ଅପଙ୍ଗ ବ୍ୟକ୍ତି ଥିଲା, କିନ୍ତୁ ନିଜର ଯୁବକ ଅବସ୍ଥାରେ ଭୀମା ମଧ୍ୟ ଜଣେ ପହିଲବାନ ଥିଲା, ଆଉ ସେତେବେଳେ ତାର ଗୋଡ଼ ବିଲକୁଲ ଠିକ୍ ଥିଲା। କିଛି ସମୟ ଭିତରେ ବାଳି ଆଖଡ଼ାରେ ପହଞ୍ଚିଗଲା। ଆଖଡ଼ାରେ ବହୁ ଜଣ ଲୋକ ବାଳିକୁ ଅପେକ୍ଷା କରି ରହିଥିଲେ। ଗାଁର ମୁଖିଆ ବାଳି ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଆମେ ତମର ହିଁ ଅପେକ୍ଷା କରିଥିଲୁ ବାଲି। ଆମକୁ ଲାଗିଥିଲା ଯେ ତୁମେ ଆସିବନି। କିନ୍ତୁ ଆପଣଙ୍କୁ କେମିତି କାହିଁକି ଲାଗିଲା ମୁଖିଆ ବାବୁ? ଆମେ ସମସ୍ତେ ଜାଣିଛୁ ଯେ ତୁମର ବାପା ଭୀମା ତୁମକୁ ଆଖଡ଼ା ପାଖକୁ ଯିବାକୁ ମନା କରୁଛନ୍ତି। ମତେ ଲାଗିଲା ବୋଧହୁଏ ତୁମେ ତାଙ୍କ କଥାକୁ ମାନି ନେଇଥିବ ଆଜି। ଏମିତି ତ ମୁଁ ମୋର ବାପାଙ୍କ କଥାକୁ କେବେ ବି ଟାଳେ ନାହିଁ ମୁଖିଆ ବାବୁ, କିନ୍ତୁ ଆଜି ପ୍ରଶ୍ନ ଆମର ଗାଁର ଇଜ୍ଜତର ଅଛି, ଆଉ ଦ୍ୱିତୀୟ ମୋର ମାନ ଆଉ ସମ୍ମାନର। ମୁଁ ତୁମଠୁ ଏହା ହିଁ ଆଶା କରୁଥିଲି ବାଳି। କାଳିଆ ଉତ୍ସୁକ ହୋଇ ତୁମର ଅପେକ୍ଷା କରିଛି। କାଳିଆକୁ ହରାଇ ଦିଅ।
ମୁଖିଆର କଥା ଶୁଣିକରି କାଳିଆ ବାଳି ଆଡ଼କୁ ଦେଖିକରି ହସି ହସି କହିବାକୁ ଲାଗିଲା,
ମତେ ଲଢ଼ି କରି 5 ବର୍ଷରୁ ବି ବେଶୀ ହେଲାଣି, ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଜାଣିଛି ଯେ ତୁମେ ପ୍ରଥମ ଥର ଆଖଡ଼ାକୁ କୁସ୍ତି ଲଢ଼ିବାକୁ ଆସିଛ। ତମ ପାଖରେ ଏବେ ବି ସମୟ ଅଛି। ଚୁପଚାପ ମତେ କ୍ଷମା ମାଗିନିଅ ଆଉ ଫେରି ଚାଲିଯାଅ। କାହାକୁ କିଛି ବି କହିବିନି। କ୍ଷମା ତ କିଛି ସମୟ ପରେ ତୁମେ ମାଗିବ କାଳିଆ, ଆଉ ଏହା ଭାବିବ ବୋଧହୁଏ ତୁମେ ବାଲିର ଆହ୍ୱାନକୁ ସ୍ୱୀକାର କରିନଥାନ୍ତ। ମୁଁ ତ ତୋର ଭଲ ପାଇଁ ହିଁ ତୋତେ ବୁଝାଉଥିଲି। ଯେମିତି ତୋର ଇଚ୍ଛା।
କାଳିଆ ଏବଂ ବାଳି ମଧ୍ୟରେ କୁସ୍ତି ହେବାକୁ ଲାଗିଲା, କିନ୍ତୁ କିଛି ସମୟ ମଧ୍ୟରେ କାଳିଆର ଅହଙ୍କାର ଭାଙ୍ଗି ଚୁରମାର ହୋଇଗଲା। ବାଳି କାଳିଆକୁ 2 ମିନିଟରେ ହିଁ ହରାଇଦେଲା। କାଳିଆ ବହୁତ ଖରାପ ଭାବେ ହାରିଗଲା। ହାରିବା ପରେ କାଳିଆ କ୍ରୋଧିତ ହୋଇ ବାଳି ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଆଜି ପ୍ରଥମ ଥର ମୁଁ ହାରିଛି। ମୋ ହାରର କୌଣସି ପ୍ରକାର ହିଁ ବରଦାସ୍ତ କରିପାରିବିନି। ମୁଁ ଏହା ବରଦାସ୍ତ କରିପାରିବି ନାହିଁ ଯେ ମୋତେ ହରାଇବାଲା ଗୋଟିଏ ନୂଆ ଲୋକ ଅଟେ। ଏ ତୁମର ନଜର ନୂଆ ଲୋକ ଅଟେ କାଳିଆ, କିନ୍ତୁ ୟା ଶରୀରରେ ଆମ ଗାଁର ପହଲୱାନ ଭୀମାର ରକ୍ତ ଅଛି। ତୁମେ ସେଇ ଭୀମା କଥା ତ କହୁନାହ ନା, ଯାହାକୁ ଚାଲିବା ପାଇଁ ମଧ୍ୟ ଏବେ ବୈଶାଖୀର ଦରକାର ପଡୁଛି, ଯିଏ ନିଜର ପାଦରେ ଚାଲିକରି ଗୋଟିଏ ଗ୍ଲାସ ପାଣି ମଧ୍ୟ ପିଇ ପାରୁନି? ତୁମେ ଏବେ ସୀମା ପାରି କରିଯାଉଛ କାଳିଆ। ଗୋଟିଏ କଥା କାନ ଖୋଲି ଶୁଣିନିଅ, ମୁଁ ମୋ ବାପାଙ୍କ ନାମରେ ଗୋଟିଏ ଶବ୍ଦ ବି ଶୁଣିପାରିବିନି। ଛାଡ଼ ସେ କଥା କାଳି। କାଳିଆ ହାରିଯାଇଛି, ଆଉ ସେ ନିଜର ପରାଜୟକୁ ସ୍ୱୀକାର କରିପାରୁନି।
ଇଏ ତୁମକୁ ଉସ୍କାଉଛି, ତା ଉସ୍କାରେ ତମେ ଆସନି। ଇଏ ଚାହୁଁଛି ଯେ ତୁମେ କ୍ରୋଧିତ ହୋଇ ୟା ଉପରକୁ ଆକ୍ରମଣ କର, ଆଉ ଇଏ ଆଖଡ଼ାର ଝଗଡ଼ା ଦୁଇଟି ଗାଁର ଝଗଡ଼ାରେ ବଦଳିଯିବ।
ଏତିକି କହି ଗାଁର ମୁଖିଆ ବାଳିକୁ ବିଜୟ ଘୋଷିତ କରିଦେଲା। ବାଳି ଖୁସି ଖୁସି ନିଜ ଘରକୁ ଆସିଗଲା। ବାଳି ଘରକୁ ଆସି ବହୁତ ଖୁସି ଥିଲା। ବାଳିକୁ ଖୁସି ଥିବାର ଦେଖି ଭୀମା ତାକୁ କିଛି ମଧ୍ୟ କହିଲାନି। ଭୀମା ଆଖି ବନ୍ଦ କରି ଚୁପଚାପ ଶୋଇବାର ନାଟକ କରିବାକୁ ଲାଗିଲା। ଏପଟେ କାଳିଆ ହାରିଯାଇ ନିଜର ମୁହଁକୁ ଶୁଖାଇ ନିଜର ବାପା ଜୁଗନ ସାମ୍ନାରେ ଆସି ଛିଡ଼ା ହୋଇଥିଲା।
ମୁଁ 20 ବର୍ଷ ପର୍ଯ୍ୟନ୍ତ ଆଖଡ଼ାରେ ବହୁତ ବଡ଼ ବଡ଼ ପହିଲୱାନ ସହିତ ଲଢ଼ାଇ କରିଛି। ମୋତେ ଆଜି ପର୍ଯ୍ୟନ୍ତ କିଏ ହରେଇ ପାରିନଥିଲେ। ମୁଁ ତୋତେ ଆଖଡ଼ାରେ ଲଢ଼ିବାର ଗୋଟିଏ ଗୋଟିଏ କଳା କୌଶଳ ଶିଖାଇଥିଲି, ଆଉ ତୁ ଗୋଟିଏ ନୂଆ ଲୋକଠାରୁ ହାରିକରି ଆସିଗଲୁ, ମୋର ନାଁକୁ ମାଟିରେ ମିଶେଇଦେଲୁ। ଏମିତି ନୁହେଁ ବାପା, ମୁଁ ନୂଆ ଲୋକଠାରୁ ହାରିଛି। ସେଇ ନୂଆ ଲୋକଟା ଆଉ କେହି ନୁହେଁ, ବରଂ ସେଇ ଗାଁର ସେଇ ସମୟର ନାମୀ ପହିଲୱାନ ଭୀମାର ପୁଅ ଅଟେ। ତୁ ମୋତେ ପ୍ରଥମରୁ କାହିଁକି କହିଲୁନୁ ଯେ ଭୀମାର ପୁଅ ତୋତେ ଆହ୍ୱାନ ଦେଇଛି? କଣ ଭୀମା ତା ପୁଅକୁ ନିଜ ଭଳି ହିଁ ଲଢ଼ିବାର କୁସ୍ତି ଶିଖେଇଛି? ଏଇ କଥାର ହିଁ ଅବଶୋଷ ବାପା ଯେ ତାର ବାପା ତାର କୁସ୍ତି ଲଢ଼ିବାର ବିରୁଦ୍ଧରେ ଅଛନ୍ତି। କହନ୍ତି ଯେ ବାଳିକୁ ତାର ଲଢ଼ାଇର କଳା କୌଶଳ ଉପହାରରେ ମିଳିଛି। ଚିନ୍ତା କରନା ପୁଅ, କିଛି ଦିନ ପରେ ମୋର ଆଖଡ଼ାର ପହିଲୱାନ ସେଇ ବାଳିକୁ ଆହ୍ୱାନ ଦେବ। ଆପଣ ବାଳିର ଶକ୍ତିକୁ ଜାଣିନାହାନ୍ତି ବାପା, ତାକୁ ହରାଇବା ବହୁତ ମୁସ୍କିଲ ଅଟେ। ତୁ ଏବେ ପହେଲୱାନୀ ବିଷୟରେ ଅଧିକ କିଛି ଜାଣିନୁ। ତୁ ଏହା ଭୁଲିନା ଯେ ତୋର ବାପା ଏହି ଗାଁରେ ଆଖଡ଼ା ଚଲାଉଛନ୍ତି, ଆଉ ମୋର ଆଖଡ଼ାର ନାମ ବହୁତ ଦୂର ଦୂର ଯାଏ ପ୍ରସିଦ୍ଧ ଅଛି। ତତେ ଏହି କଥାର ଧାରଣା ମଧ୍ୟ ନାହିଁ।
3 ଦିନ ପରେ ଜୁଗନ ଜଣେ ପହିଲବାନ ସହିତ ବାଳିର ଗାଁରେ ଆସି ପହଞ୍ଚିଲା ଆଉ ହସି ହସି ମୁଖିଆକୁ କହିବାକୁ ଲାଗିଲା,
ତମର ଗାଁର ଗୋଟେ ନୂଆ ଯୁବକ ମୋର ପୁଅ କାଳିଆକୁ ବହୁତ ସହଜରେ ହରେଇଦେଲା। ତମେ ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ। ମୋର ପହିଲୱାନ ବାଲିକୁ ଆହ୍ୱାନ ଦେବାକୁ ଆସିଛି। ଏହାର କହିବା କଥା ଯେ ଯଦି ବାଲି ସତରେ ଗୋଟିଏ ପୁରୁଷ, ତେବେ ଆଜି ଦ୍ୱିପହରରେ ସେ ଆସି ୟା ସହିତ କୁସ୍ତି ଲଢ଼ିବ, ନହେଲେ ଚୁଡ଼ି ପିନ୍ଧିକରି ନିଜ ଘର ଭିତରେ ଲୁଚି ବସିବ।
ଏତିକି କହି ଜୁଗନ ପହିଲବାନକୁ ନେଇ ସେଠାରୁ ଚାଲିଗଲା। ମୁଖିଆ ତୁରନ୍ତ ବାଳି ପାଖରେ ପହଞ୍ଚିଗଲା ଆଉ ତାକୁ ସବୁ ଘଟଣା କହିଦେଲା।
ଠିକ୍ ଅଛି ମୁଖିଆ ବାବୁ, ମୁଁ ଦ୍ୱିପହରେ ଠିକ୍ ସମୟରେ ଆଖଡ଼ାରେ ପହଞ୍ଚିଯିବି।
ମୁଖିଆ ସେଠାରୁ ଚାଲିଗଲା, କିନ୍ତୁ ବାଳି ଏହା ଜାଣିନଥିଲା ଯେ ମୁଖିଆ ଏବଂ ତାର ଏହି କଥା ଭୀମା ଦୁଆର ମୁହଁରେ ରହି ଲୁଚିକରି ଶୁଣୁଥିଲା। ବାଳି ଦ୍ୱିପହରରେ ଯିବା ପାଇଁ ପ୍ରସ୍ତୁତି କରୁଥିଲା। ସେତେବେଳେ ଭୀମା ବାଳିକୁ କହିବାକୁ ଲାଗିଲା,
ଏହା ଜୁଗନର ଗୋଟେ ଚାଲ ବାଳି, ତା କଥାରେ ତୁ ପଡ଼େ ନା। ସେ ପହିଲୱାନ ତତେ ଆହ୍ୱାନ ଦେବାକୁ ନୁହେଁ, ତୋ ସାଙ୍ଗରେ ପ୍ରତିଶୋଧ ନେବାକୁ ଆସିଛି। ମୁଁ ଜୁଗନକୁ ବହୁତ ସମୟ ହେଲା ଜାଣିଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତୋତେ କହିବାକୁ ତ ଚାହୁଁନଥିଲି ପୁଅ, କିନ୍ତୁ ଏବେ ସମୟ ଆସିଗଲା କହିବାକୁ। ମୋର ଏହି ଦୁ ଗୋଡ଼କୁ ଦେଖୁଛୁ ତୁ? ଏହା କୌଣସି ସମୟରେ ବିଲକୁଲ ଠିକ୍ ଥିଲା। ଜୁଗନଙ୍କ ଯେଉଁ ଆଖଡ଼ାରୁ ଲକ୍ଷ ଲକ୍ଷ ଟଙ୍କା ମାସରେ ରୋଜଗାର ହେଉଛି, ସେ ଆଖଡ଼ା ଦିନେ ମୋର ଥିଲା। କ'ଣ? ଆପଣ ମୋତେ ଏକଥା ପ୍ରଥମେ କାହିଁକି କହିଲେନି? ଯଦି ସେ ଆପଣଙ୍କ ଆଖଡ଼ା, ତେବେ ଆପଣ ସେଇ ଗାଁକୁ ଛାଡ଼ିକରି ଏଠାକୁ କାହିଁକି ଚାଲି ଆସିଲେ? ବହୁତ ବର୍ଷ ହେଲା ମୋ ବାପା ସେଇ ଆଖଡ଼ାର ମାଲିକ ଥିଲେ। ତାଙ୍କ ପରେ ମୁଁ ସେଇ ଆଖଡ଼ାର ମାଲିକ ହେଲି। ଆଉ ଏହି ଜୁଗନ ବହୁତ ଚାଲାକିରେ ମୋତେ ଉସୁକାଇଲା। ଯେବେ ମୁଁ କୁସ୍ତି ଲଢ଼ିବାକୁ ଆଖଡ଼ାକୁ ଓହ୍ଲେଇଲି, ସେ ସମସ୍ତଙ୍କ ଆଗରେ ଗୋଟେ ସର୍ତ୍ତ ରଖିଲା ଯେ ଯଦି ସେ ମୋତେ ହରାଇଦେବ, ତେବେ ଏହି ପୁରା ଆଖଡ଼ା ତାର ହିଁ ହୋଇଯିବ। ମୁଁ ଯୁବକର ଜୋଶରେ ଥିଲି, ତାର ଚାଲାକିକୁ ମୁଁ ବୁଝିପାରିଲିନି। ଜୁଗନ ଧୋକାରେ ମୋ ଆଖିରେ ଲାଲ ଲଙ୍କା ଗୁଣ୍ଡକୁ ପକେଇଦେଲା। କିଛି ସମୟ ପାଇଁ ମୋତେ କିଛି ବି ଦେଖାଗଲା ନାହିଁ। ଆଉ ସେ ବଡ଼ ଚାଲାକିରେ ମୋର ଦୁଇ ଯାକ ଗୋଡ଼କୁ ଭାଙ୍ଗିଦେଲା। ମୋର ଆଖଡ଼ା ମୋଠାରୁ ଛଡ଼ାଇ ନେଲା, ଆଉ ମୁଁ ସଡ଼କକୁ ଆସିଗଲି। ମୁଁ ତତେ ଆଉ ତୋର ମାଆକୁ ନେଇ ଏଇ ଗାଁକୁ ଚାଲି ଆସିଲି। ତୋର ମା ଏଇ ଦୁଃଖକୁ ସହ୍ୟ କରିପାରିଲା ନାହିଁ। କିଛି ସମୟ ପରେ ସେ ଏହି ଦୁନିଆରୁ ଚାଲିଗଲା। ଆପଣଙ୍କ ମାନ ସମ୍ମାନ ମୁଁ ଆପଣଙ୍କୁ ଫେରାଇ ଦେବି ବାପା।
ଏତିକି କହି ବାଳି ବହୁତ ତୀବ୍ର ଗତିରେ ଘରୁ ବାହାରି ଚାଲିଗଲା ଆଉ ଆଖଡ଼ାରେ ଯାଇ ପହଞ୍ଚିଗଲା। ବାଳିକୁ ଦେଖିକରି ଜୁଗନ ହସି ହସି କହିବାକୁ ଲାଗିଲା,
ଯଦି ମୋର ଏହି ପହିଲୱାନ ତୁମକୁ ଆଖଡ଼ାରେ ହରାଇ ଦେଲା, ତେବେ ତୁମର ଘର ମୋର ହେଇଯିବ। ଏ କେମିତି କଥା କହୁଛ ତୁମେ? ଏ କେମିତି ସର୍ତ୍ତ ଅଟେ? ତମର ଏହି ସର୍ତ୍ତକୁ ସ୍ୱୀକାର କରାଯିବ ନାହିଁ। ମୋତେ ମଞ୍ଜୁର ଅଛି। ତମେ ଜୋଶରେ ଆସି କାମ କରନି।
ଆଜି ମୋ ବାପା ମତେ ଯାହା କଥା କହିଲେ, ତାହା ଶୁଣି ମୋର ହୋସ୍ ଉଡ଼ିଯାଇଛି। ଆପଣ ନିଶ୍ଚିନ୍ତ ରହନ୍ତୁ ମୁଖିଆ ବାବୁ, ମୁଁ ଏହି ପହିଲୱାନକୁ ହରେଇ ଦେବି।
କିଛି ସମୟ ଭିତରେ ପହିଲବାନ ଏବଂ ବାଳି ମଧ୍ୟରେ କୁସ୍ତି ହେବାକୁ ଲାଗିଲା। କିନ୍ତୁ ପହିଲବାନ ବହୁତ ଚାଲାକିର ସହିତ ଏବଂ ନିଜର ଗୁପ୍ତ ଉପାୟ ଜରିଆରେ ବାଳିର ଗୋଟିଏ ଗୋଡ଼କୁ ଭାଙ୍ଗିଦେଲା। ବାଳି ବହୁତ ଜଲ୍ଦି ହାରିଗଲା। ଜୁଗନ ବାଳି ଏବଂ ଭୀମାକୁ ତାର ଘରୁ ଧକ୍କା ଦେଇ ବାହାରକୁ ବାହାର କରିଦେଲା। ବାଳି ଗୋଟିଏ ଗୋଡ଼ରେ ଛୋଟେଇ ଖଟେଇ ନିଜର ବାପାଙ୍କୁ ନେଇ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା।
ମତେ ବହୁତ ଶୋଷ ଲାଗୁଛି ପୁଅ। ହଁ ବାପା, ମୁଁ ଆପଣଙ୍କୁ ଏବେ ପାଣି ଦେଉଛି।
ବାଳି ଭୀମାକୁ ପାଣି ଦେବାକୁ ହିଁ ଯାଉଥିଲା, ସେତେବେଳେ ଜଣେ ବହୁତ ବୁଢ଼ା ବ୍ୟକ୍ତି ବାଳି ପାଖକୁ ଆସି କହିବାକୁ ଲାଗିଲା,
ମତେ ବି ପାଣି ଦେଇଦିଅ ପୁଅ, ମତେ ବି ବହୁତ ଶୋଷ ଲାଗୁଛି ପୁଅ।
ବାଳିକୁ ସେଇ ବୁଢ଼ା ଉପରେ ଦୟା ଆସିଗଲା। ବାଳି ସେଇ ପାଣି ସେଇ ବୁଢ଼ା ବ୍ୟକ୍ତିକୁ ପିଆଇଦେଲା। ପାଣି ପିଇବା ପରେ ସେହି ବୁଢ଼ା ବ୍ୟକ୍ତି କହିଲା,
ତୁମେ ନିଜ ବାପାଙ୍କୁ କାହିଁକି ପାଣି ପିଆଇଲନି? ମୋର ବାପା କିଛି ସମୟ ଆଉ ଶୋଷକୁ ବରଦାସ୍ତ କରିପାରିବେ, କିନ୍ତୁ ଆପଣ ବହୁତ ବୁଢ଼ା ଅଟନ୍ତି, ତେଣୁ ମୁଁ ଆପଣଙ୍କୁ ପାଣି ପିଆଇଦେଲି।
ବାଳି ଏତିକି କହି ହିଁ ଥିଲା, ସେତେବେଳେ ହଠାତ୍ ଦେଖୁ ଦେଖୁ ସେହି ବୁଢ଼ା ବ୍ୟକ୍ତିର ରୂପ ପରିବର୍ତ୍ତିତ ହୋଇଗଲା ଆଉ ସେ ଜଣେ ବହୁତ ବଡ଼ ପହିଲବାନରେ ପରିବର୍ତ୍ତନ ହୋଇଗଲା। ବାଳି ଏବଂ ଭୀମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ସେହି ପହିଲବାନ ଆଡ଼କୁ ଦେଖିବାକୁ ଲାଗିଲେ।
କିଏ ତମେ? ମୁଁ ଜଣେ ଯାଦୁର ପହିଲୱାନ। ମୁଁ ଗୋଟିଏ ଯାଦୁର ଦୁନିଆରୁ ଆସିଛି। ମୁଁ ତୁମର ପରୀକ୍ଷା ନେଉଥିଲି, ଆଉ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ମୁଁ ଜାଣିଛି ଯେ ଜୁଗନ ତୁମ ସହିତ କ'ଣ କଲା। ତାର ଏହି କାରନାମା ଯୋଗୁଁ ଆମର ଯାଦୁର ପହିଲୱାନର ଦୁନିଆ ବହୁତ ବଦନାମ ହେଇଯାଇଛି। ଏବେ ତାକୁ ବୁଦ୍ଧି ଶିଖାଇବାର ସମୟ ଆସିଯାଇଛି।
ଏତିକି କହି ସେହି ପହିଲବାନ ନିଜର ହାତ ଆଗକୁ କରିଦେଲା ଆଉ ଦେଖୁ ଦେଖୁ ବାଳି ଏବଂ ଭୀମା ବିଲକୁଲ ଠିକ୍ ହୋଇଗଲେ।
ଇଏ ଯାଦୁ ଆଖଡ଼ାର ରେଷ୍ଟୁରାଣ୍ଟ ଅଟେ। ଏଠାରେ ତୁମେ ପହିଲୱାନଙ୍କ ସହିତ କୁସ୍ତି ଲଢ଼ିବା ସହିତ ରେଷ୍ଟୁରାଣ୍ଟ ମଧ୍ୟ ଚଲାଇ ପାରିବ। କିନ୍ତୁ ଆପଣ ଆମର ପାଇଁ ଏସବୁ କାହିଁକି କଲେ? କାରଣ ତୁମେ ମୋତେ ପାଣି ପିଆଇଥିଲ, ଆଉ ଯାଦୁର ପହିଲୱାନର ଦୁନିଆରେ ସାହାଯ୍ୟ କରିବା ଲୋକକୁ ବହୁତ ସମ୍ମାନ ଦିଆଯାଇଥାଏ। ଏହା ମୋ ତରଫରୁ ତୁମ ପାଇଁ ଗୋଟିଏ ଛୋଟ ଉପହାର।
ଏତିକି କହି ଯାଦୁର ପହିଲବାନ ଅଦୃଶ୍ୟ ହୋଇଗଲା। ବାଲି ଏବଂ ଭୀମା ମଧ୍ୟ ସେଇ ଯାଦୁର ଆଖଡ଼ାର ରେଷ୍ଟୁରାଣ୍ଟରେ ରହିବାକୁ ଲାଗିଲେ। ସେଇ ଯାଦୁର ଆଖଡ଼ାର ରେଷ୍ଟୁରାଣ୍ଟ କିଛି ଦିନ ମଧ୍ୟରେ ପ୍ରସିଦ୍ଧ ହେବାକୁ ଲାଗିଲା। ଆଉ ଯେବେ ଏହି କଥା ଜୁଗନର କାନରେ ଯାଇ ପହଞ୍ଚିଲା, ତେବେ ସିଏ ରାଗରେ ପ୍ରଜ୍ୱଳିତ ହେବାକୁ ଲାଗିଲା ଆଉ ସିଏ ନିଜର ପୁଅ କାଳିଆକୁ କହିବାକୁ ଲାଗିଲା,
ମୁଁ ତ ବୁଝିପାରୁନି ଯେ ଏ ଚମତ୍କାର ଏମିତି କେମିତି ହେଇଗଲା। କିଛି ଅସୁବିଧା ନାହିଁ, ଏବେ ମୁଁ ଭୀମାଠୁ ସେଇ ଯାଦୁର ଆଖଡ଼ା ବି ଛଡ଼େଇ ନେବି।
ଏତିକି କହି ଜୁଗନ କାଳିଆକୁ ନେଇ ସେହି ଯାଦୁର ଆଖଡ଼ାରେ ଯାଇ ପହଞ୍ଚିଗଲା ଆଉ ସିଏ କୁସ୍ତି ପାଇଁ ଭୀମା ଏବଂ ବାଳିକୁ ଆହ୍ୱାନ ଦେଇ କହିବାକୁ ଲାଗିଲା,
କୁସ୍ତି ତ ହେବ ଜୁଗନ, କିନ୍ତୁ ଏହି ଯାଦୁର ଆଖଡ଼ା ଭିତରେ। ଆଉ ତୁମକୁ ଯଦି ଏହି ସର୍ତ୍ତ ମଞ୍ଜୁର ଅଛି କୁହ। ହଁ, ମତେ ମଞ୍ଜୁର ଅଛି।
ଆଉ ଭୀମା ଏବଂ ଜୁଗନ ବାଳି ଏବଂ କାଳିଆ ମଧ୍ୟରେ କୁସ୍ତି ହେବାକୁ ଲାଗିଲା। ଜୁଗନ ଏବଂ କାଳିଆ ବହୁତ ଚାଲାକିର ସହିତ ଯେପରି ହିଁ ଲାଲ ଲଙ୍କାଗୁଣ୍ଡ ସେମାନଙ୍କ ଆଖିରେ ପୂରାଇବା ପାଇଁ ଚେଷ୍ଟା କଲା, ସେତେବେଳେ ସେହି ଲଙ୍କାଗୁଣ୍ଡ ସେମାନଙ୍କ ଆଖିକୁ ଆପେ ଆପେ ଚାଲିଗଲା। ଭୀମା ଏବଂ ବାଳି ବହୁତ ତୀବ୍ର ଗତିରେ ଜୁଗନ ଏବଂ କାଳିଆର ଗୋଡ଼କୁ ଭାଙ୍ଗିଦେଲେ। ଭୀମା ଜୁଗନ ଆଡ଼କୁ ଦେଖିକରି କହିଲା,
ମୁଁ ଜାଣିଥିଲି ଯେ ତୁମେ ଏହିଥର ମଧ୍ୟ ଆମ ସହିତ ଛଳ କରିବାକୁ ଆସିଛ। ଏଥିପାଇଁ ମୁଁ ତୁମକୁ ଏହି ଯାଦୁର ଆଖଡ଼ାରେ ଲଢ଼ିବା ପାଇଁ କହିଥିଲି, କାରଣ ଏହି ଯାଦୁର ଆଖଡ଼ାର ଗୋଟିଏ ଗୁଣ ଅଛି ଯେ ଏଠାରେ ଯିଏ ମଧ୍ୟ ଆମ ଉପରେ ଛଳ କରିବ, ତା ଛଳ ତା ଉପରକୁ ହିଁ ପଡ଼ିଯାଇଥାଏ।
ତାପରେ ସେ ଦୁହେଁ ଆଜୀବନ ଅପଙ୍ଗ ହୋଇ ରହିଗଲେ। ଭୀମା ଏବଂ ବାଳି ଦୁହେଁ ମିଶି ଆଜି ମଧ୍ୟ ସେହି ଯାଦୁର ଆଖଡ଼ାର ରେଷ୍ଟୁରାଣ୍ଟକୁ ଚଲାଉଛନ୍ତି। ଅତିକାୟ ଅଖିଲପୁରର ଜଣେ ପ୍ରସିଦ୍ଧ ପହିଲବାନ ଥିଲା। ଅତିକାୟ ପୁରା ଅଖିଲପୁର ରାଜ୍ୟରେ ସମସ୍ତଙ୍କୁ ନିଜର ପହିଲବାନର ପ୍ରଶଂସକ କରେଇ ଦେଇଥିଲା। ଅନେକ ଗାଁ ଜିତିବା ପରେ ଆଜି ସିଏ ରତ୍ନପୁର ଗାଁରେ ସେଠିକାର ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଉଥିଲା।
କୁହନ୍ତୁ, କିଏ ଅଛି ଏଠି ଶକ୍ତିଶାଳୀ ଯିଏ ଲଢ଼ିବ ମୋ ସହିତ ଆଉ ମୋ ସହିତ ହାରିବାର ସାହସ କରିପାରିବ? ଭାଇ, ଯେବେ ଆପଣ ଆସିଗଲେ ଆଉ ଏଇ ପ୍ରଶ୍ନ ପଚାରୁଛନ୍ତି, ତେବେ ମୁଁ କହିଯାଉଛି ଯେ ଏଇ ଗାଁରେ ଯେଉଁ ପହିଲବାନ ଅଛି ତାଙ୍କୁ ମୁଁ ଆପଣଙ୍କୁ ଲଢ଼ିବାକୁ ଦେବିନି। କିନ୍ତୁ ମୁଁ କହୁଛି ଯେ ସେ ୟା ମୋ ସହିତ ଲଢ଼ିବ, ଯଦି ଲଢ଼ିବାର ସାହସ ନଥିବ ତେବେ ନିଜର ହାର ସ୍ୱୀକାର କରିନେଉ ଆଉ ଏଇ ଗାଁର ସବୁ ଆଖଡ଼ା ମୋ ନାମରେ କରିଦିଆଯାଉ।
ଆରେ ଭାଇ, ଆମକୁ ଲଢ଼ିବାକୁ ନାହିଁ। ଆମେ କୌଣସି ଜମି ଆପଣଙ୍କୁ ଦେବୁନୁ। ଏବେ ଆପଣ ଯାଆନ୍ତୁ। ଗୁଣ୍ଡ କରି ରଖିଦେବି ତୁମକୁ ମୁଁ ଏଇ ଲୁହା ଭଳି ହାତରେ। ମୁଁ କାହା କଥା ମଧ୍ୟ ଶୁଣେ ନାହିଁ। ଆଉ ଯଦି ଚାହୁଁଛ ଯେ ମୁଁ ତୁମର କଥା ମାନିବି, ତେବେ ନିଜର କଥାରେ ନୁହେଁ, ନିଜର ବଳରେ ହରାଇ କରି ଦେଖାଅ ମତେ। ଆଚ୍ଛା, କିଛି ସମୟ ତ ଦେଇଦିଅ ଆମକୁ ଭାଇ। କାଲି ପର୍ଯ୍ୟନ୍ତର ସମୟ ଦେଉଛି ତମକୁ। ଯଦି ସକାଳ ପର୍ଯ୍ୟନ୍ତ ମୋତେ ଜବାବ ମିଳିଲାନି, ତେବେ ମୁଁ ରାଜ୍ୟର ରାଜାକୁ କହିକରି ତୁମର ଗାଁ ମୋ ନାଁରେ କରିଦେବି, ଆଉ ଏଇ ଲୁହା ଭଳି ହାତରେ ତୁମକୁ ମୁଁ ଗୁଣ୍ଡ କରିଦେବି। ହଉ ପହିଲବାନ ବାବୁ।
ପହିଲବାନ ସେଠାରୁ ଚାଲିଗଲା।
ହେ ଭଗବାନ, କୁଆଡୁ ଏ ଅହଙ୍କାରୀ ଲୋକଟା ଆସିଗଲା ଆମର ଏହି ଗାଁକୁ। ଭଗବାନ ହିଁ ଜାଣନ୍ତି ଏବେ କଣ ହେବ।
ଆଗାମୀ ଦିନ ମଧ୍ୟ ଆସିଗଲା।
କଣ ସରପଞ୍ଚ, କୁଆଡ଼େ ଗଲେ ତୁମର ପହିଲବାନ? ଏବେ ଗୁଣ୍ଡ କରିଦେବି ତାଙ୍କୁ। ବହୁତ ଶକ୍ତି ଅଛି ମୋର ବାହୁରେ। କ୍ଷମା କରନ୍ତୁ ପହିଲବାନ ବାବୁ, ଯେମିତି ହିଁ ମୁଁ କହିଲି ଯେ ଅତିକାୟ ପହିଲବାନ ସହିତ ଲଢ଼ିବାକୁ ହେବ, ତେବେ ଲୋକମାନେ ପଳେଇଗଲେ, ଆଉ କିଏ ଏଠାକୁ ଆସିଲେନି। ସେ ଗାଁର ଆଖଡ଼ା ଆପଣଙ୍କ ନାଁରେ କରିଦେଲେ। ଜାଣିଥିଲି କିଏ ନାହିଁ ଏଇ ଚାରି ଭୁବନରେ ଯିଏ ମତେ ହରାଇ ପାରିବ। ଆଜ୍ଞା, ଆପଣ ମହାନ ଅଟନ୍ତି ପହଲବାନ ବାବୁ। ଚାଲ, ଏବେ ମୁଁ ମୋର ଅନ୍ୟ ଗାଁକୁ ଯାଉଛି।
ଏହା କହି ପହିଲବାନ ସେଠାରୁ ଚାଲିଯାଏ।
ଯାଅ ଯାଅ, ଯେବେ ପଡ଼ିବ ତମେ ଆମ ମନ୍ତ୍ରୀ ହାତରେ, ତେବେ ବୁଝିପାରିବ।
ଅଖିଲପୁର ରାଜ୍ୟର ପଡ଼ୋଶୀ ରାଜ୍ୟ ଅଖଣ୍ଡପୁର ଥିଲା। ଆଉ ପହିଲବାନ ଯେଉଁ ଗାଁ ଆଡ଼କୁ ବଢ଼ୁଥିଲା, ସେହି ଗାଁ ଅଖଣ୍ଡପୁରରେ ଆସୁଥିଲା, ଯେଉଁଠିକାର ମନ୍ତ୍ରୀ ନୀଳକଣ୍ଠ ସେହି ଗାଁରେ ରହୁଥିଲେ। ସିଏ ବହୁତ ବୁଦ୍ଧିମାନ ଥିଲେ, ଆଉ ତାଙ୍କର ବୁଦ୍ଧି ଆଗରେ କୌଣସି ବଳ କାମ ମଧ୍ୟ ଆସୁନଥିଲା। ଆଜି ମହାରାଜ ରାଜ ଦରବାରରେ ଜଣେ ଦୂତ ଜଣେ ସନ୍ଦେଶ ନେଇ ଆସିଥିଲା। ସଭାରେ ନୀଳକଣ୍ଠ ମଧ୍ୟ ଉପସ୍ଥିତ ଥିଲେ, ଆଉ ସିଏ ସବୁ କିଛି ଶୁଣୁଥିଲେ।
କୁହ ରାଜଦୂତ, କଣ ସନ୍ଦେଶ ଆଣିଛ? ମହାରାଜ, ମୋର ନାମ ହେଲା କମଳନାଥ। ମୁଁ ଅଖିଳପୁର ରାଜ୍ୟରୁ ଆସିଛି। ମୁଁ ଏଠାକୁ ଆପଣଙ୍କ ଆମ ରାଜ୍ୟର ସବୁଠାରୁ ବଡ଼ ପହିଲୱାନ ଅତିକାୟର ତରଫରୁ ଗୋଟିଏ ଆହ୍ୱାନର ସନ୍ଦେଶ ଶୁଣାଇବାକୁ ଆସିଛି। ଆଉ ଏଇ ଆହ୍ୱାନ କାହା ପାଇଁ ଅଛି? ଏହା ଏହି ରାଜ୍ୟର ସବୁ ପହିଲମାନମାନଙ୍କ ପାଇଁ ମହାରାଜ। ମୁଁ ପହିଲମାନ ଅତିକାୟର ବାର୍ତ୍ତା ଆପଣଙ୍କ ଆଗରେ ଦୋହରାଇବାକୁ ଯାଉଛି। ମୁଁ ଅତିକାୟ ନିଜ ରାଜ୍ୟରେ ସବୁ ଆଖଡ଼ାକୁ ଜିତିକରି ଅନ୍ୟ ରାଜ୍ୟ ପାଇଁ ବାହାରି ପଡ଼ିଛି। ଏବେ ଯାଏ ମୁଁ ଆହ୍ୱାନରେ ସବୁ ଆଖଡ଼ାକୁ ଛଡ଼େଇ ନେଉଥିଲି ଆଉ ତାକୁ ମୋ ନିଜ ନାଁରେ କରିନେଉଥିଲି। କିନ୍ତୁ ଏବେ ଅନ୍ୟ ରାଜ୍ୟରେ ପହିଲମାନମାନଙ୍କୁ ହରାଇବା ହିଁ ମୋର ହେଲା ଦକ୍ଷିଣା। ଆପଣଙ୍କ ରାଜ୍ୟରେ ଯିଏ ସବୁଠୁ ବଡ଼ ପହିଲମାନ ଥିବ, ତାକୁ ନେଇ ଆସନ୍ତୁ। ଏତେ ବୁଲେଇ ବଙ୍କେଇ ଶେଷରେ ଆପଣଙ୍କ ପହିଲମାନ କ'ଣ କହିବାକୁ ଚାହୁଁଛି? ଯଦି ଆପଣ ଆଜ୍ଞା ଦେବେ, ତେବେ ମୁଁ କହିବି ମହାରାଜ। କୁହ ନୀଳକଣ୍ଠ। ସଫା ଶବ୍ଦରେ ଏହା କହୁଛି ଯେ ଯଦି ସେ ଏହି ରାଜ୍ୟର ପହିଲମାନମାନଙ୍କୁ ହରାଇଦେବ, ତେବେ ତାର ରାଜ୍ୟର ନାମ ଉଚ୍ଚା ହେଇଯିବ ଆଉ ଆମ ରାଜ୍ୟର ନୀଚ। କ'ଣ? କେବଳ ଗୋଟିଏ ଖେଳକୁ ଏତେ ବଡ଼ କରି କରି ସେ ରାଜ୍ୟର ସମ୍ବନ୍ଧ ବିଗିଡ଼ିଯିବ? ଶେଷରେ ତାକୁ ଅଖିଳପୁରର ରାଜା ଏମିତି ଆହ୍ୱାନ କେମିତି ଦେଇ ଦେଇଥିଲେ? କେବଳ ଆହ୍ୱାନ ଆସିଛି, ତେବେ ଆପଣ ତାକୁ ମନା ମଧ୍ୟ କରିପାରିବେ। କାହାର ଆହ୍ୱାନକୁ ସ୍ୱୀକାର କରିବା ବା ନ କରିବା ତ ଆମର ନିର୍ଣ୍ଣୟ ଅଟେ। କଥା ତ ତୁମେ ଠିକ୍ କହୁଛ ମହାରାଜ। ଆପଣଙ୍କ ଅନୁମତି ହେବ ତେବେ ଏହି ମହାରାଜା ଏହି ସ୍ଥିତିରେ ଗୋଟିଏ ବାକ୍ୟ କହିବାକୁ କହିଛନ୍ତି। କ'ଣ ମୁଁ ତାକୁ ଶୁଣାଇଦେବି? ଶୁଣାଅ। ଅଖିଳପୁର ରାଜ୍ୟରୁ ବଡ଼ ପହିଲମାନ ପୁରା ଦେଶ ଭରରେ ନାହାନ୍ତି। ଯଦି ସବୁ ରାଜ୍ୟ କେଉଁ ନା କେଉଁ ବାହାନାରେ ପଛରେ ଲୁଚିବାକୁ ଚେଷ୍ଟା କରିବେ, କିନ୍ତୁ ଅଖିଳପୁର ରାଜା ଅଟନ୍ତି ଯିଏ ଆହ୍ୱାନରୁ କେବେ ପଛକୁ ହଟନ୍ତିନି। ଆଚ୍ଛା, ତୁମର ଆହ୍ୱାନ ମଞ୍ଜୁର କରାଯାଉଛି। ଗୋଟିଏ ସପ୍ତାହରେ ରାଜ୍ୟର ଆଖଡ଼ାରେ ତୁମର ପହିଲମାନଙ୍କୁ ନେଇକରି ଆସିବ। ଯେଉଁ ଆଜ୍ଞା ମହାରାଜ।
ଏହା କହି ସେହି ଦୂତ ସେଠାରୁ ଚାଲିଗଲା। ତାର ଯିବା ମାତ୍ରେ ରାଜା ମନ୍ତ୍ରୀ ନୀଳକଣ୍ଠକୁ କହିବାକୁ ଲାଗିଲେ,
ନୀଳକଣ୍ଠ, ରାଜ୍ୟର ସବୁଠୁ ବଡ଼ ପହିଲମାନମାନଙ୍କୁ ସୂଚିତ କରିଦିଅ ଯେ ଗୋଟିଏ ସପ୍ତାହରେ କୁସ୍ତିର ଆଖଡ଼ା ସଜ୍ଜିତ କରାଯିବ। ଆଉ ମୋତେ ପହିଲମାନଙ୍କ ପୁରା ସୂଚୀ କାଲି ଯାଏ ମିଳିଯିବା ଦରକାର। ଯେଉଁ ଆଜ୍ଞା ମହାରାଜ।
ନୀଳକଣ୍ଠ ଦୂତର ଚକ୍ରାନ୍ତକୁ ଭଲ ଭାବେ ଜାଣିଗଲେ, ଆଉ ରାଜାଙ୍କ କହିବା ଦ୍ୱାରା ସିଏ ରାଜ୍ୟର ସବୁଠୁ ବଡ଼ ପହିଲବାନଙ୍କୁ ଡକାଇ ନେଲେ। ଆଜି ନୀଳକଣ୍ଠର ଘରେ ଦୁଇ ଜଣ ଆସିଥିଲେ। ଜଣେ ତ ପହିଲବାନ ରଘୁ ଥିଲା, କିନ୍ତୁ ଇଏ ଅନ୍ୟ ବ୍ୟକ୍ତି ଜଣକ କିଏ ଥିଲା?
ଆସନ୍ତୁ, ଆପଣ ଦୁହିଁଙ୍କ ସ୍ୱାଗତ। ଆପଣ ତ କହିଥିଲେ ଆପଣ କେବଳ ମୋତେ ହିଁ ଡାକିଛନ୍ତି, କିନ୍ତୁ ଇଏ ମହାଶୟ କିଏ? ନା, ଇଏ ଏଠାରେ ଅନ୍ୟ କାମ ପାଇଁ ଆସିଛନ୍ତି। ତୁମେ ୟାର ଚିନ୍ତା କରନି। ଯେମିତି ଆପଣ କହିବେ ମନ୍ତ୍ରୀ ବାବୁ। ତେବେ କେଉଁ କାରଣରୁ ଆପଣ ମୋତେ ଏଠିକି ଡାକିଥିଲେ? ତମ ପର୍ଯ୍ୟନ୍ତ ତ ଖବର ପହଞ୍ଚି ଯାଇଥିବ ଯେ ପହିଲୱାନ, ଯେମିତିକି ତୁମେ ଜାଣିଛ ଯେ ନଗରରେ ଗୋଟେ ପହିଲୱାନ ଆସିଛି, ଆଉ ଆମର ନଗରରେ ସବୁଠାରୁ ବଡ଼ ପହିଲୱାନ ହେଲ ତୁମେ। ଯାଅ ଆଉ ପ୍ରସ୍ତୁତି କର। ରାଜାଙ୍କର ଆଦେଶ ଅଛି ଯେ ଗୋଟିଏ ସପ୍ତାହ ପରେ ରାଜ୍ୟର ଆଖଡ଼ାରେ କୁସ୍ତି ଲଢ଼ିବାକୁ ହେବ। ଯେଉଁ ଆଜ୍ଞା ମନ୍ତ୍ରୀ ବାବୁ।
ରଘୁ ସେଠାରୁ ଚାଲିଯାଏ ଆଉ ନୀଳକଣ୍ଠ ଅନ୍ୟ ବ୍ୟକ୍ତି ଜଣକୁ କହିବାକୁ ଲାଗେ,
ଗୁପ୍ତଚର, ମୁଁ ତୁମକୁ ଏଠାକୁ ବହୁତ ଖାସ୍ କାମରେ ଡାକିଛି। ତୁମ ପାଖରେ କେବଳ ଗୋଟିଏ ସପ୍ତାହର ସମୟ ଅଛି। ଆପଣ କେବଳ ଆଜ୍ଞା କରନ୍ତୁ ମନ୍ତ୍ରୀ ବାବୁ। ଏହି ଆଶା ଥିଲା ତୁମଠାରୁ।
ନୀଳକଣ୍ଠ କୌଣସି ନୂଆ ଯୁକ୍ତି ରଚିଥିଲେ ଆଉ ଗୁପ୍ତଚର ମଧ୍ୟ ତାଙ୍କର ଯୁକ୍ତିର ଗୋଟିଏ ଅଂଶ ଥିଲେ। ନୀଳକଣ୍ଠ ଗୁପ୍ତଚରକୁ ତାଙ୍କ ଭାଗର କାର୍ଯ୍ୟ ବୁଝାଇ ଦିଅନ୍ତି। ଗୁପ୍ତଚର ସେଠାରୁ ଚାଲିଯାଏ।
ଏବେ ଯେବେ ବିଳାରେ ହାତ ପୂରେଇ ଦେଇଛେ, ତେବେ ଦେଖିବା ସାପ ବାହାରୁଛି ନା ମୂଷା।
ନୀଳକଣ୍ଠ ସମାଚାର ନେଇ ରାଜାଙ୍କ ପାଖକୁ ଆସନ୍ତି।
ମହାରାଜାଙ୍କର ଜୟ ହେଉ। କଣ ସୂଚନା ଆଣିଛ ନୀଳକଣ୍ଠ? ମୁଁ ମୋର ରାଜ୍ୟର ସବୁଠାରୁ ବଡ଼ ପହିଲୱାନକୁ ଲଢ଼ିବା ପାଇଁ ଡାକି ନେଇଛି, ଆଉ ସପ୍ତାହରେ ତାକୁ ଆଖଡ଼ାରେ ଲଢ଼ିବାକୁ ଆଦେଶ ମଧ୍ୟ ଦେଇଦେଇଛି। ମୁଁ ଜାଣିଛି ନୀଳକଣ୍ଠ ଯେ ତୁମେ ଯେବେ ଯାଏଁ ଜିତିବାର ପୁରା ପ୍ରବନ୍ଧ କରି ନ ନେଇଥିବ, ତୁମେ ଏଠାକୁ ଆସିନଥାନ୍ତ। ହଁ ମହାରାଜ, ମୁଁ ସବୁ ପ୍ରବନ୍ଧ କରିଦେଇଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ବିଜୟର ଅପେକ୍ଷା କରନ୍ତୁ।
ଗୋଟିଏ ସପ୍ତାହ ବିତିଗଲା ଆଉ ସମସ୍ତେ ଆଖଡ଼ାକୁ ପହିଲବାନର ଖେଳ ଦେଖିବାକୁ ଆସିଥିଲେ। ଅତିକାୟ ଏବଂ ରଘୁ ପରସ୍ପରର ଆମ୍ନା ସାମ୍ନାରେ ଛିଡ଼ା ହୋଇଥିଲେ ଆଉ ଦେଖୁ ଦେଖୁ ପହିଲବାନୀ ଆରମ୍ଭ ହୋଇଗଲା।
ନୀଳକଣ୍ଠ, ଇଏ ଆମର ପହିଲୱାନ ରଘୁ ତ ଆରମ୍ଭରୁ ହିଁ ହାରିବାର ଦେଖାଯାଉଛି। ତାହେଲେ ତୁମେ ଜିତିବ କେମିତି?
ନୀଳକଣ୍ଠ କେବଳ ଗୋଟିଏ ହସ ଦ୍ୱାରା ଉତ୍ତର ଦେଲେ ଆଉ ଆଖଡ଼ା ଆଡ଼କୁ ଦେଖିବାକୁ ଲାଗିଲେ। ଆଖଡ଼ାରେ ଅତିକାୟ ରଘୁକୁ ତଳେ ପକାଇ ଦେଇଥିଲା ଆଉ ତା ଉପରେ ବସି ପଡ଼ିଲା। ରଘୁ ନିଜର ହାର ସ୍ୱୀକାର କରିନେଲା। ମହାରାଜାଙ୍କର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା।
ଏ କଣ ଥଟ୍ଟା କରୁଛ? ତମେ କହିଥିଲେ ଯେ ଆମେ ଜିତିଯିବା। ଏବେ ମୋ ପାଳି ମହାରାଜ। ଏବେ ଏହି ଅତିକାୟ ଆହ୍ୱାନ ଦେବ ଆଉ ମୁଁ ଆଖଡ଼ାକୁ ଯିବି। ସ୍ୱୟଂକୁ ଆଘାତ ଦେବାର ଆଉ କୌଣସି ଉପାୟ ତୁମକୁ ମିଳିଲାନି ଯେ ସେଇ ପହିଲୱାନ ସହିତ ଲଢ଼ିବାକୁ ଯାଉଛ? କେବଳ ଆପଣ ଦେଖିଯାଆନ୍ତୁ ମହାରାଜ। ଠିକ ଅଛି। ଆଉ କିଏ ଅଛି ଏଇ ଧରଣୀରେ ଯିଏ ମତେ ଆହ୍ୱାନ ଦେଇପାରିବ? ଆସ ଆଉ ମତେ ହରାଇ କରି ଦେଖାଅ।
ନୀଳକଣ୍ଠ ଆଖଡ଼ାରେ ପ୍ରବେଶ କଲେ ଆଉ କହିବାକୁ ଲାଗିଲେ,
ମୁଁ ହେଉଛି ଭୁନ ପେହଲୱାନ। କିଛି କୁସ୍ତି ମୋ ସହିତ ବି କରିନିଅ। ଏବେ ଇଏ ବି ଲଢ଼ିବେ? କଣ ଏବେ ଏମିତି ହିଁ ଲୋକ ଅଛନ୍ତି ଏହି ରାଜ୍ୟରେ? କିଛି ଅସୁବିଧା ନାହିଁ, ଏବେ ଗୁଣ୍ଡ କରିଦେବି। ମୋର ଏଇ ଲୁହା ଭଳି ହାତରେ ମୋର ଅଛି ଶକ୍ତି।
ଆଉ ସେ ସମୟରେ ନୀଳକଣ୍ଠ ପହିଲବାନକୁ କିଛି କହିବାକୁ ଲାଗନ୍ତି ଆଉ ପହିଲବାନ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ। ଦୁଇ ଜଣ ପୁଣି ଥରେ ଆମ୍ନା ସାମ୍ନାରେ ଆସିଯାଆନ୍ତି ଆଉ ଦେଖୁ ଦେଖୁ ମୁକାବିଲା ଆରମ୍ଭ ହୋଇଯାଏ।
ତାହେଲେ ଏବେ ଏହି ଚାଲ ସମ୍ଭାଳ ପହିଲୱାନ।
ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ନୀଳକଣ୍ଠ ନିଜର ହାତ ଦ୍ୱାରା ତାକୁ ତଳେ ପକାଇଦେଲା ଆଉ ପହିଲବାନ ଧରାଶାୟୀ ହୋଇଗଲା।
ମୁଁ ହାର ମାନିଗଲି। ମୁଁ ଅତିକାୟ ପହିଲୱାନକୁ ହରାଇଦେଲି, ଆଉ ଏବେ ଏହି ପହିଲୱାନ କେବେ ବି ପହିଲୱାନୀ କରିବନି। କଣ ଅତିକାୟ? ହଁ, ମୁଁ ଏବେ ଯାଉଛି ଏଠାରୁ, ମତେ କ୍ଷମା କରିଦିଅନ୍ତୁ। ଠିକ ଅଛି, ଯାଅ।
ସମସ୍ତେ ଉତ୍ସବ ପାଳନ କଲେ ଆଉ ମହାରାଜା ଯିଏ କିଛି ମଧ୍ୟ ବୁଝିପାରିଲେ ନାହିଁ, ସିଏ ମଧ୍ୟ ଏ ସମୟରେ ଖୁସି ଜଣାପଡୁଥିଲେ। ସନ୍ଧ୍ୟା ହୋଇଗଲା ଆଉ ରାଜାଙ୍କ କକ୍ଷରେ ନୀଳକଣ୍ଠ ଏବଂ ସେହି ଗୁପ୍ତଚର ଛିଡ଼ା ହୋଇଥିଲେ।
କେମିତି? କଣ? ଆରେ ଭାଇ, ତମେ ଏହା କେମିତି କଲ? ପ୍ରକୃତରେ ମହାରାଜ, ମୁଁ ଗୋଟେ ମୋର ଗୁପ୍ତଚରକୁ କିଛି ଅନୁସନ୍ଧାନ କରିବାକୁ ପଠାଇଥିଲି। ଅନୁସନ୍ଧାନରେ ତମକୁ କଣ ମିଳିଲା ଗୁପ୍ତଚର? ହଁ ମନ୍ତ୍ରୀ ବାବୁ, ମତେ ପ୍ରଥମେ ପହିଲୱାନର ପିଛା କରିବାକୁ ପଠାଇଲେ ତ ମୁଁ ପାଇଲି ଯେ ସେ ରାଜଦୂତ ଆଉ ଅତିକାୟ ପହିଲୱାନ ମିଶିକରି ରଘୁ ପହିଲୱାନକୁ ଲାଞ୍ଚ ଦେଉଥିଲେ। କଣ?
ଆଉ ରଘୁ ଏହି ଲାଞ୍ଚ ନେଇନେଲା? ହଁ ମହାରାଜ, ଆଉ ଏହି ଦୃଶ୍ୟ ଦେଖିବା ପରେ ମୁଁ ଅଖିଳପୁର ରାଜ୍ୟରେ ଯାଇ ପହଞ୍ଚିଲି ଆଉ ଜାଣିଲି ଯେ ସେଇ ପହିଲୱାନ ରାଜାକୁ ସମସ୍ତଙ୍କୁ ରାଜା ନାମରେ ଡରାଉଛି, ଆଉ କିଏ ତା ସହିତ ଲଢ଼ିବାକୁ ଆଗକୁ ଆସୁନାହାନ୍ତି। କିନ୍ତୁ ନୀଳକଣ୍ଠ, ତୁମେ କେମିତି ଜିତିଗଲ? ମୁଁ ଯେବେ ଆପଣଙ୍କୁ ପ୍ରଣାମ କଲି, ସେତେବେଳେ ମୁଁ ତାଙ୍କୁ କହିଲି ଯେ ଭାଇ, ମୁଁ ତୁମ ବିଷୟରେ ସବୁ ଜାଣିଯାଇଛି। ଯଦି ତୁମର ଭଲ ଚାହୁଁଛ ତେବେ ଏଇଠି ହାରିଯାଅ, ନହେଲେ ରାଜାଙ୍କୁ କହିକରି ତୁମକୁ ବନ୍ଦୀ କରାଇଦେବି। ମନ୍ତ୍ରୀ ବାବୁ ମୋତେ ତାଙ୍କର ମହାରାଜା ପର୍ଯ୍ୟନ୍ତ ଗୋଟିଏ ସନ୍ଦେଶ ପହଞ୍ଚାଇବାକୁ କହିଦେଇଥିଲେ। ଯେବେ ସେ ସେଇଠି ପହଞ୍ଚିବେ, ତେବେ ପହିଲୱାନ ଆଉ ସେଇ ଦୂତର କଥା ଖୋଲିଯିବ, ଆଉ ସେଇ ଦୁହିଁଙ୍କୁ ନିଶ୍ଚୟ ଭାବରେ ବନ୍ଦୀ କରାଯିବ। ତା ଅର୍ଥ ଇଏ କେବଳ ନିଜର ମହାରାଜଙ୍କର ନାମକୁ ବ୍ୟବହାର କରି ନାମ କମାଉଥିଲା, ଆଉ ଲୋକ ତାର ଡରରେ ୟାକୁ ଜିତିବାକୁ ଦେଉଥିଲେ। ଆଉ ଯେମିତି ହିଁ ଏଇ କଥା ଜଣାପଡ଼ିଲା, ହାର ମାନିକରି ଚାଲିଗଲା। ହଁ ମହାରାଜ। ତେବେ ତ ଇଏ ପଳାତକ ପହେଲୱାନ ବାହାରିଲା।
ଏପରି ଭାବେ ନୀଳକଣ୍ଠ ନିଜର ବୁଦ୍ଧି ଦ୍ୱାରା ସେହି ଢୋଙ୍ଗୀ ପହିଲବାନଙ୍କୁ ଘଉଡ଼ାଇ ଦେଲା ଆଉ ନିଜ ରାଜ୍ୟର ନାମ ବଞ୍ଚାଇ ନେଲେ। ନୀଳକଣ୍ଠ ନିଜର ଶତ୍ରୁଙ୍କ ବିଷୟରେ ସବୁ ସୂଚନା ହାସଲ କଲେ ଆଉ ତାକୁ ବୁଦ୍ଧି ଦ୍ୱାରା ହରାଇଦେଲେ।